Back to the my new vlog. This is your Gyan. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଫିଲହାଲ ଟାଇଟଲ୍ ଓ ଥମ୍ବନେଲ୍ରୁ ଜାଣିସାରିବେଣି, ଆଜି ଆମେ ଯାଉଛେ ବିଜୁ ପଟ୍ଟନାୟକ ପାର୍କକୁ ବୁଲିବାକୁ। ତ ଇଭେନ୍ ମୁଁ 5 ବର୍ଷ ପରେ ଏ ଜାଗାକୁ ଆଇଛି। ବହୁତ ହି ସୁନ୍ଦର ଜାଗା ଅଛି ବିଜୁ ପଟ୍ଟନାୟକ ପାର୍କ। ଚାଲନ୍ତୁ, ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା, ଦେନ୍ ଏଣ୍ଟ୍ରି କରିବା। ଆଉ 6 ମସିହାରେ ଓପନିଂ ହେଇଥିଲା। ସେପଟେ ଅଛି ଟିକେଟ୍ କାଉଣ୍ଟର। ଚାଲନ୍ତୁ ଏଣ୍ଟ୍ରି କରିବା। ନେଉଛନ୍ତି 10 ଟଙ୍କା। ସେମିତି କିଛି ଟିକେଟ୍ ଦେଉନାହାନ୍ତି, ଖାଲି ମାଉସୀ ଜଣକ ସେ ଏଣ୍ଟ୍ରିରେ ବଇଛନ୍ତି, ସେ 10 ଟଙ୍କା ନେଉଛନ୍ତି, ଭିତରକୁ ଛାଡ଼ୁଛନ୍ତି। ତ ରାଇଟ୍ ସାଇଡ଼୍କୁ ଆସିଲେ ଏଠି ଗୋଟେ ଅଛି ଟ୍ରେନ୍ ଗୋଟେ ଅଛି ଛୋଟ ଛୁଆମାନଙ୍କ ପାଇଁ। ଏଇଟା ପ୍ଲାଟଫର୍ମ ହେଇଛି ଆଉ ଟ୍ରେନ୍ର ପଟରି ବି ଅଛି। ରହିଲା ଟ୍ରେନ୍, ତା ପଟରି ଅଛି ଏମିତି। ଏବେ ବୋଧେ ଅପରେଟ୍ ବି ହେଉଛି, ବଟ୍ ଛୁଆ ନାହାନ୍ତି ତ ଚାଲୁନି ଟ୍ରେନ୍। ସୁନ୍ଦର ଟ୍ରେନ୍ଟା ହେଇଛି, ପଟରି ବି ବିଛା ହେଇଛି, ସେଠି ବି କାଉଣ୍ଟର ବି ଅଛି। ପଟ୍ଟନାୟକ ପାର୍କର ପୁରା ଏକଦମ ସେଣ୍ଟରରେ ବହୁତ ସୁନ୍ଦର ଭାବରେ ଗୋଟେ ବଡ଼ ପୋଖରୀଟେ ଅଛି। ବୋଟିଂ ବି ହେଉଛି ସେ ସାଇଡ଼୍ରେ। ସେ ସାଇଡ଼୍ରେ ବୋଟିଂ ବି, ପେଡାଲିଂ ବୋଟିଂ ଥୁଆ ହେଇଛି। ଆଉ ଏମିତି ପୁରା ଚାରିକଡ଼େ ଏକଦମ ଏମିତି ଚାଲିବା ପାଇଁକି ରାସ୍ତା ଅଛି। ବହୁତ ସୁନ୍ଦର ସୁନ୍ଦର ବ୍ରିଜ୍ ବି ଅଛି, ଚାଳିଆ ବି ଅଛି। ତ ଏଇ ସାଇଡ଼୍ରେ I think fountain ଘରିକା ଥିଲା, ତ ଏବେ ମେ ବି ବନ୍ଦ ଅଛି। ଗୋଟେ ମାଛଟେ ପହଁରୁଛି, ଏଟା କି ମାଛ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ଏଇ ଜାଗାରେ ବହୁତ ହି ମାଛ ଜଣାପଡ଼ୁଛନ୍ତି, କିନ୍ତୁ ମୋବାଇଲରେ ଜଣାପଡ଼ୁନାହାନ୍ତି, କିନ୍ତୁ ଆଖି ଦୃଷ୍ଟିଆ ହେଉଛି ବହୁତ ମାଛ ଅଛି। ସାଇଡ଼୍ରେ ଆସିଲେ ବହୁତ ସାରା ବସିବା ପାଇଁକି ସିଟ୍ ଦେଖିବାକୁ ମିଳିଯିବ। ପୋଖରୀ ଆଡ଼କୁ ସବୁ ମୁହଁ ହେଇଛି। ବହୁତ ହି ଶାନ୍ତି ପ୍ଲେସ୍ ଅଛି, ଏତେ କ୍ରାଉଡ଼େଡ଼ ପ୍ଲେସ୍ ବି ନାହିଁ। ମେ ବି ଏବେ 4ଟା ବାଜିଛି ବୋଲି କ୍ରାଉଡ଼େଡ଼ ନାହିଁ। ଆର ଟାଇମିଂ ରହୁଛି 3ଟାରୁ 9ଟା ପର୍ଯ୍ୟନ୍ତ ଟାଇମିଂ ରହୁଛି। ଟିକେଟ୍ ଚାର୍ଜେସ୍ ରହୁଛି 10 ରୁପିଜ୍ ପର୍ ପର୍ସନ୍। ତ ଇଏ ରହିଲା କିଛି ଏଇଭଳିଆ ସିନ୍ ଅଛି ପାର୍କର। ବହୁତ ହି ପରିଷ୍କାର ପାର୍କ ଅଛି। ଆଉ ଏଠି ଦେଖିପାରୁଥିବେ ତ ଏଠି କିଛି କଟିଂ କରାହେଇକି କନିଆରୀ ଗଛ ଲଗା ହେଇଛି ସବୁ ଜାଗାରେ। ଏଠି ବି ଗୋଟେ ଫାଉଣ୍ଟେନ୍ ଥିଲା, ଏଇଟା ବି ବନ୍ଦ ଅଛି I think. କିନ୍ତୁ ମାଛ ପୁରା ପ୍ରବଳ, ବହୁତ ଜୋର ଡେଉଁଛନ୍ତି। ବହୁତ ହି ସୁନ୍ଦର ବସିବା ପାଇଁକି ଜାଗା ଅଛି। ଏଇ ସାଇଡ଼୍ରେ ହେଇଯାଉ ଆଉ ଏଇ ପୋଖରୀର ସାଇଡ଼୍ ସାଇଡ଼୍ରେ ହେଇଯାଉ, ବହୁତ ସୁନ୍ଦର ଅଶୋକ ଗଛ ବି ଲଗା ହେଇଛି। ବସିବା ପାଇଁକି ଗୋଟେ ସୁନ୍ଦର ଅମ୍ବ୍ରେଲା ଷ୍ଟାଇଲରେ ପୁରା ପେଣ୍ଡାଲ ହେଇଛି। ଏକଦମ ପାର୍କର ଏଣ୍ଡରେ ଟଏଲେଟ୍ ଅଛି, ଲେଡ଼ିସ୍ ଟଏଲେଟ୍, ଚାରିଟା ଲେଡ଼ିସ୍, ସେପଟଟା ଜେଣ୍ଟସ୍। ଆଉ ଏଠି ଛୋଟ ଛୁଆଙ୍କର କିଛି ଦୋଳି ଅଛି। ଛୁଆଙ୍କର ଗୋଟେ ବଢ଼ିଆ ଖେଳିବା ପାଇଁକି ଗୋଟେ ଅଛି। ସେ ବାଟେ ଚଢ଼େଇବ, ଖସିବନି, ଓହ୍ଲେଇ ଓହ୍ଲେଇ ଧୀରେ ଧୀରେ ଆସିବ। ବହୁତ ସାରା ଫାଉଣ୍ଟେନ୍ ଅଛି ଯାହାକି ଏବେ ବନ୍ଦ ଅଛି। ଏ ସାଇଡ଼୍ରେ ବି ଗୋଟେ ଫାଉଣ୍ଟେନ୍ ଅଛି, ଇଏ ବି ବନ୍ଦ ଅଛି। ତା ସାଇଡ଼୍ରେ ଚାରିପଟେ ଜାଲି ଲଗେଇ ଦେଇଛନ୍ତି। ଦୁଇ ଜଣ ବୁଲିବାକୁ ଆଇଛନ୍ତି ରେ, ଦେଖ ଏଇ ଦୁଇ ଜଣ। ଇଏ ଗୋଟେ ବଢ଼ିଆ ପ୍ଲେସ୍ରେ ଶୋଇଛି, ପବନ ଖାଉଛି, ଏକଦମ ଆରାମସେ ଶୋଇଛି। ଏ ଅମ୍ବ୍ରେଲା ଷ୍ଟାଇଲର ବସିବା ପାଇଁକି ହେଇଛି, ବହୁତ ହି ସୁନ୍ଦର ଲାଗୁଛି, ପବନ ଖାଇବ। ସୁନ୍ଦର ପୋଖରୀଟା ଅଛି, ପୁରା ଏକଦମ ପରିଷ୍କାର ଭାବରେ ରଖିଛନ୍ତି। ମଝିରେ ବି ଇଭେନ୍ ଗୋଟେ ଫାଉଣ୍ଟେନ୍ ଅଛି, ସେଇଟା ବି ବନ୍ଦ ଅଛି। ବହୁତ ପରିଷ୍କାର ଅଛି। ବୋଟିଂ କେତେବେଳେ ଷ୍ଟାର୍ଟ ହେଉଛି? ହଁ, ବୋଟିଂ ଷ୍ଟାର୍ଟ ହେଲାଣି। ସେଠି ଦୁଇ ଜଣ କରୁଛନ୍ତି, ଦେଖିପାରୁଥିବେ। ବିଭିନ୍ନ ଷ୍ଟାଇଲିଆର ପେଡାଲ ବୋଟିଂ ଅଛି ସେଠି। ସେ ଦୁଇ ଜଣ ଭାଇ ହଂସର ବୋଟିଂ କରୁଛନ୍ତି। ହଂସ ବି ଅଛି ଆଉ ଦୁଇ ତିନିଟା ଷ୍ଟାଇଲ୍ ଅଛି। ଚାଲନ୍ତୁ ଦେଖିବା କ'ଣ କେତେ ଚାର୍ଜେସ୍ ଜାଣିବା। ପାହାଡ଼ ଉପରେ ବିଜୁ ବାବୁ ଠିଆ ହେଇଛନ୍ତି। ତ ଏମିତି ପାହାଡ଼ ତାଙ୍କ ମୂର୍ତ୍ତିଙ୍କ ପାଖକୁ ଯିବାକୁ ରାସ୍ତା ଅଛି। ଏଠି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ ବି ଚାଲିଛି। ବହୁତ ହି ସୁନ୍ଦର ଆର୍ଟିଫିସିଆଲ ୱାଟରଫଲ୍ ସବୁ ଅଛି ଗୋଟେ। ଆଉ ବିଜୁ ସାର୍ଙ୍କର ଷ୍ଟାଚୁ ଅଛି। ଉପରୁ ଏମିତି ପାର୍କର ଦୃଶ୍ୟ, ବହୁତ ହି ସୁନ୍ଦର ପାର୍କ ଅଛି। ତ ଏଇ ସାଇଡ଼ରେ ବସିବା ପାଇଁକି ବି ଆଉ ଗୋଟେ ଏମିତି ଟାଇପ୍ର ହେଇଛି, ପୁରା ମସ୍ତ ଲାଗୁଛି। ଏମିତି ସବୁ ବସିବା ପାଇଁକି ଅଛି। ଆଉ ଏଇ ସାଇଡ଼ରେ ଅଛି ବୋଟିଂ। ଦେଖିପାରୁଥିବେ ଏଠି କେତେ ସାରା ପେଡଲିଂ ବୋଟ୍ ସବୁ ରହିଛି। ସିମ୍ପଲ୍ ଟାଇପ୍ର ଅଛି। ଏଇଠି ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟର କରିକି ଯାଇପାରିବେ। ଲାଇଫ୍ ଜ୍ୟାକେଟ୍ ବି ଅଛି। ଏପଟେ ନର୍ମାଲ୍ ବୋଟ୍ ସବୁ ଅଛି, ପେଡଲିଂ ବୋଟ୍। ଆଉ ସେ ସାଇଡ଼୍ରେ ହଂସ ଟାଇପ୍ର ଅଛି। ଆଉ ଦେଖିପାରୁଥିବେ କେଡ଼େ କେଡ଼େ ମାଛ ଭାଇ, ବିରାଟ ବଡ଼ ମାଛ। ଏଇ ପାଖକୁ ଆସିଲେ ଓ ଭାଇ, ବିରାଟ ବଡ଼ ମାଛ ଏଠି ଅଛନ୍ତି। କେଡ଼େ କେଡ଼େ ମାଛ ଦେଖିପାରୁଥିବେ ସେଠି ସବୁ ମାଛ। ଏଇଟା ବିରାଟ ବଡ଼ ଯାଉଛି। ଏ ସାଇଡ଼୍ରେ ବି କେତେ ସାରା ସବୁ ମାଛ ଅଛନ୍ତି। ଏଇ ସେଠିକି ଦେଖିପାରୁଥିବେ।
ତ ବୋଟ୍ର ପ୍ରାଇସ୍ ହେଇଯାଉଛି, ପେଡ଼ଲିଂ ବୋଟ୍ର ପ୍ରାଇସ୍ ହେଇଯାଉଛି, ଜଣେ ଯାଆନ୍ତୁ କି ଦୁଇ ଜଣ ଯାଆନ୍ତୁ, 100 ଟଙ୍କା ଆସିବ। ଚାରି ଜଣର ପ୍ରାଇସ୍ ଆସୁଛି 200 ଟଙ୍କା, ଦୁଇ ଜଣର ପ୍ରାଇସ୍ ଆସୁଛି 100 ଟଙ୍କା, ଜଣଙ୍କର ପ୍ରାଇସ୍ ଆସୁଛି ବି 100 ଟଙ୍କା। ଟାଇମିଂ ମିଳିବ 20 ମିନିଟ୍। ତ ଇଏ ରହିଲା ଏଇ ଯେଉଁ ହଂସ ବତକ ବୋଟ୍, ଏସବୁ ନର୍ମାଲ୍ ଟାଇପ୍ର ବୋଟ୍। ଏଠି ଦୁଇ ଜଣ କିଏ ଅଛି। ଏମିତି ସବୁ ସୁନ୍ଦର ପ୍ଲେସ୍ ରହିଛି, ବସିକି ଏକଦମ ଶାନ୍ତି ଲାଗିବ। ଆଉ ବେଶୀ କ୍ରାଉଡ଼େଡ଼ ପ୍ଲେସ୍ ବି ନାହିଁ। ମେ ବି ଏବେ ଜଷ୍ଟ 4:30 5ଟା ହେଇଛି ବୋଲି ରାତି 9ଟା ଯାଏଁ ଖୋଲା, ତ ସେତେବେଳେ କ୍ରାଉଡ଼େଡ଼ ହେଇପାରେ ସନ୍ଧ୍ୟା ଟାଇମ୍ରେ। ତ ଏବେ ଏତେ ବେଶୀ କ୍ରାଉଡ଼େଡ଼ ନାହିଁ। ତ ଆଉ ଜାଗା ଜାଗାରେ, ଜାଗା ଜାଗାରେ ମଝି ମଝିରେ ଏମିତିଆ ଟାଇପ୍ର ହେଇଛି, ବର୍ଷା ହେଲେ ଏଇ ଜାଗାରେ ହୋଲ୍ଡ କରିପାରିବେ। ତ ଏଠି କିଛି ବସିବା ପାଇଁକି ଅଛି। ସେ ପଏଣ୍ଟଟା ଅଛି ମାଛମାନଙ୍କୁ ଦେଖିବା ପାଇଁ, ସାଇଜ୍ କରୁଛନ୍ତି। ସାଇଡ଼୍ରେ କିଛି ଦେଖୁଥିଲେ ଛୋଟ ଛୁଆଙ୍କ ପାଇଁକି ଅଛି, ଏ ସାଇଡ଼୍ରେ ବି ଅଛି ଛୋଟ ଛୁଆଙ୍କ ପାଇଁକି ବହୁତ ସାରା ଦୋଳି ଝୁଲଣା। ସେଠି ସେ ଛୁଆ, ଛୋଟ ଝିଅଟା ଦୋଳି ଖେଳୁଛି। ଏ ପାର୍ଟଟା ଅଛି ଯିବାକୁ ସେ ଗୋଲେଇ ପଏଣ୍ଟ ପାଖକୁ, ମାଛମାନଙ୍କୁ ଦେଖିପାରିବେ। କେଡ଼େ କେଡ଼େ ମାଛ ଅଛନ୍ତି। ଆଉ ଏଇ ପଏଣ୍ଟକୁ ଆସିଲେ ନା ଏଇ ଟାଇପ୍ର କିଛି ମାଛ ଦେଖାଯିବ, ମାନେ ଏଇଠି ହିଁ ସବୁ ମାଛ ଯାକ ଅଛନ୍ତି ବଡ଼ ବଡ଼। ସେଠି ଗୋଟେ ସେ ଖେଳୁଛନ୍ତି, ସେଠି ବି ଗୋଟେ ବଡ଼ ମାଛଟା। ଏଇ ସାଇଡ଼୍ରେ ମାଛ ଦେଖିଲ, କେଡ଼େ କେଡ଼େ ମାଛ ସବୁ, ଭାଇସା, ବିରାଟ ବିରାଟ ମାଛ ସବୁ, 5-6 କେଜିଆ। ଛୋଟ ଛୁଆଟା ଖାଇବାକୁ ଦେଉଛି। ତ ଏଠି ମାଛମାନେ ସବୁ ଖାଉଛନ୍ତି। ଏଇ ପାଖକୁ ସବୁ ଆସିଲେ। ସାଇଡ଼୍ରେ ବହୁତ ହି ମାଛ ଅଛନ୍ତି, ଛୋଟ ହଉ କି ବଡ଼ ହଉ, ବିରାଟ ବିରାଟ ବଡ଼ ମାଛ ଅଛନ୍ତି। ଶିଙ୍ଗି ମାଛ ଦେଖନ୍ତୁ। ଭାଇ, ମାଛ। ଏଠି ଛୋଟ ଛୁଆମାନଙ୍କର ପାଇଁକି ଦୋଳି ଅଛି, ଖସିବା ପାଇଁକି ଅଛି ଦୋଳି, ସ୍ଲାଇଡ଼ିଂ, ଚଢ଼ା ଚଢ଼ି, ଆଡ଼ଭେଞ୍ଚରସ୍ ଟାଇପ୍ ଏଇସବୁ ସବୁ ଦୋଳି ଅଛି। ଏଠାରେ ସ୍ଲାଇଡ଼ିଂ ଅଛି ଆଉ କିଛି ଦୋଳି ଅଛି। ଆଉ ସେ ସାଇଡ଼୍ରେ ଗୋଟେ କ୍ୟାଫେ ଟାଇପ୍ର ଅଛି, ଆଇସ୍କ୍ରିମ୍ ଥଣ୍ଡା ବଗେରା ମିଳୁଛି ବି। ଗୋଟେ ଡିଆଁ ଡିଇଁ କରିବା ପାଇଁ କି ଛୋଟ ଛୁଆଙ୍କର ଅଛି, ପଇସା ଦେଇକି ଯିବେ ମେ ବି। ତ I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ରହିଲି, ଜୟ ଜଗନ୍ନାଥ।